ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଅବସରରେ ଡିଟିଭିର ପରିବାର ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ନୀଳାଚଳ ମାହାତ୍ମ୍ୟର ଦ୍ୱିତୀୟ ଭାଗ। ଏଥିରେ ରହିଛି ଜଗନ୍ନାଥଙ୍କ ରତ୍ନହାଣ୍ଡି କୁଡୁଆ। ଶ୍ରୀଗୁଣ୍ଡିଚା ମନ୍ଦିରଠାରେ ଚତୁର୍ଦ୍ଧା ମୂର୍ତ୍ତି ପହଞ୍ଚିବା ପରେ ଜନ୍ମବେଦୀ ଚଳଚଞ୍ଚଳ ହୋଇଉଠିଛି। ଆଡ଼ପ ମଣ୍ଡପ ବିଜେର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ପ୍ରତିବର୍ଷ ଚତୁର୍ଦ୍ଧା ମୂର୍ତ୍ତି ଆଡ଼ପ ମଣ୍ଡପକୁ ବିଜେ କରିବା ପରେ ଆଡ଼ପ ଦର୍ଶନ ଆରମ୍ଭ ହୋଇଥାଏ। ଆଡ଼ପ ଅବଢ଼ା ବି ପ୍ରସ୍ତୁତ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ଆଡ଼ପ ଦର୍ଶନ ବନ୍ଦ କରାଯାଇଛି। ବିନା ଭକ୍ତରେ ଜନ୍ମବେଦୀରେ 9 ଦିନ ଦର୍ଶନ ଦେବେ ମହାପ୍ରଭୁ। ଶ୍ରୀମନ୍ଦିରରେ ଅବଢ଼ା ପ୍ରସ୍ତୁତି ମଧ୍ୟ ବନ୍ଦ ରହିଥାଏ। ଆଡ଼ପ ଅବଢ଼ାର ସ୍ୱାଦ ଭିନ୍ନ ଥିବାରୁ ଭକ୍ତମାନେ ଏହି ମହାପ୍ରସାଦକୁ ପାଇବା ପାଇଁ ଚାତକ ପକ୍ଷୀ ଭଳି ଚାହିଁ ରହିଥାନ୍ତି।
ଜଗନ୍ନାଥଙ୍କର ରତ୍ନହାଣ୍ଡି ବା କୁଡୁଆ ହେଉଛି ମାଟିରେ ତିଆରି ଏକ ପାତ୍ର, ଯାହା ଅବଢ଼ା ରନ୍ଧନ ଏବଂ ରଖିବା କାର୍ଯ୍ୟରେ ବ୍ୟବହାର ହୋଇଥାଏ। ଏହି ହାଣ୍ଡି କୁଡୁଆକୁ ସରା, ବଢ଼ା, ତାଡ଼ ଇତ୍ୟାଦିକୁ ରତ୍ନହାଣ୍ଡି ବୋଲି ମଧ୍ୟ କୁହାଯାଇଥାଏ। ଶ୍ରୀମନ୍ଦିରରେ 5 ପ୍ରକାରର ତାଡ଼, ଯେମିତିକି ପାହାନ୍ତି, ସାତପୁରୀ, ଅଧା ତାଡ଼ିଆ ବା ଚାଟି, ସାତପୁରୀ ଚାଟି, 6 ପ୍ରକାରର ହାଣ୍ଡି, ଟିପେଇ ହାଣ୍ଡି, ଅଧର ହାଣ୍ଡି, ସମାଧି, ଦାସିଆ, ଏମାର ଇତ୍ୟାଦି।
ଜଗନ୍ନାଥଙ୍କ କୁଡୁଆ ହେଉଛି ମାଟିରେ ତିଆରି ଏକ ପାତ୍ର, ଯାହା ଅବଢ଼ା ରନ୍ଧନ ଏବଂ ରଖିବା କାର୍ଯ୍ୟରେ ବ୍ୟବହାର ହୋଇଥାଏ। ହାଣ୍ଡି କୁଡୁଆକୁ ଓଳି, ସରା, ବଢ଼ା ତାଡ଼ ଆଦିକୁ ରତ୍ନହାଣ୍ଡି ବୋଲି ମଧ୍ୟ କୁହାଯାଇଥାଏ। ଶ୍ରୀମନ୍ଦିରରେ 5 ପ୍ରକାରର କୁଡୁଆ ମାଟି ପାତ୍ର ବ୍ୟବହାର କରାଯାଇଥାଏ। ଏହା ସହ କେତେ ପ୍ରକାରର ଆଟିକା, ପଲମ ଓ ଦୀପ ଦୀପାଳି ମଧ୍ୟ ବ୍ୟବହୃତ ହୋଇଥାଏ।
6 ପ୍ରକାରର କୁଡୁଆ, ଯେମିତିକି ବଡ଼ ମଠ, ସାନ ମଠ, ନମ୍ବରୀ, ଧଳା ବା ଢଳା, ଥାଳି, କଳା ବା ଭାତ, ଏଇଭଳି ଭାବରେ ରତ୍ନହାଣ୍ଡିର ନାମକରଣ କରାଯାଇଥାଏ। ସେହିପରି ଶ୍ରୀମନ୍ଦିରରେ 4 ପ୍ରକାରର ସରା, ଯେମିତିକି ପୁଳି, ପାଳି, ମଝାଲ ମାଟିପାତ୍ର ବ୍ୟବହାର ହୋଇଥାଏ। ଏହା ବ୍ୟତୀତ କେତେ ପ୍ରକାରର ଆଟିକା, ପଲମ ଓ ଦୀପ ଦୀପାଳି ଇତ୍ୟାଦି ବ୍ୟବହୃତ ହୋଇଥାଏ। ଦିଅଁଙ୍କ ଚଢ଼େଇ ନେଦା ଭୋଗ ଲାଗୁଥିବା ତାଡ଼କୁ ମଧ୍ୟ ଚଢ଼େଇ ନେଦା ତାଡ଼ ବୋଲି କୁହାଯାଏ।
ଏବେ ଜାଣିବା ଏହି ରତ୍ନହାଣ୍ଡି କୁଡୁଆର ନିର୍ମାଣ ଶୈଳୀ, କିଏ ଏହାକୁ ତିଆରି କରିଥାନ୍ତି। ଜଗନ୍ନାଥଙ୍କର ରତ୍ନହାଣ୍ଡି ଜାଗିରି ଭୋଗ ଦଖଲ କରୁଥିବା କୁମ୍ଭକାର ବିଷୋୟୀମାନେ ସେହି ଜାଗିରିକୁ ସଂଗ୍ରହ କରୁଥିବା ରତ୍ନମାଟିକୁ ବ୍ୟବହାର କରି ରତ୍ନହାଣ୍ଡି ତିଆରି କରନ୍ତି। ରତ୍ନହାଣ୍ଡି କହିଲେ ନାଲି ରଙ୍ଗର ମାଟି ପାତ୍ରକୁ ବୁଝାଇଥାଏ।
ଜଗନ୍ନାଥଙ୍କର ରତ୍ନହାଣ୍ଡି ଜାଗିରି ଭୋଗ ଦଖଲ କରୁଥିବା କୁମ୍ଭକାର ବିଷୋୟୀମାନେ ସେହି ଜାଗିରିରୁ ସଂଗ୍ରହ କରୁଥିବା ରତ୍ନମାଟିକୁ ବ୍ୟବହାର କରି ରତ୍ନହାଣ୍ଡି ତିଆରି କରିଥାନ୍ତି। ରତ୍ନହାଣ୍ଡି କହିଲେ ସାଧାରଣତଃ ନାଲି ରଙ୍ଗର ମାଟି ପାତ୍ରକୁ ବୁଝାଯାଇଥାଏ। ନୀଳାଦ୍ରି ମହୋଦୟରେ ରହିଛି କୃଷ୍ଣ ବର୍ଣ୍ଣନୀ ପାତ୍ରାଣୀ ନ ନୟେତ୍ ପାକ ମନ୍ଦିରମ୍, ଅର୍ଥାତ୍ କୃଷ୍ଣ ରଙ୍ଗ ବା କଳା ରଙ୍ଗର ହାଣ୍ଡିକୁ ବଡ଼ ଦେଉଳ ପାକଶାଳାକୁ ନେବ ନାହିଁ। କେବଳ ଶ୍ରୀମନ୍ଦିରରେ ନାଲି ପୋଡ଼ହାଣ୍ଡିକୁ ପ୍ରବେଶ କରାଯିବା ଉଚିତ।
ଏହି ମାଟି ହାଣ୍ଡି ନିର୍ମାଣ ପାଇଁ ବ୍ୟବହାର ଚାରିଟି ବସ୍ତୁ ମଧ୍ୟରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଶ୍ରେଷ୍ଠ ଅଟେ। ପ୍ରତି ହାଣ୍ଡିରେ ଚଟା ବା ମାଟି ତାଡ଼ିଲା ବେଳେ ରହୁଥିବା ଦାଗ, ହାଣ୍ଡି ବେକରେ ବୁଣାକାର ତଥା ମାଳି ଭଳି ଅଳଙ୍କରଣ ଓ ହାଣ୍ଡି ତଳେ ପଦ୍ମ ଚିହ୍ନ ରହିଥାଏ।
ହାଣ୍ଡି ନିର୍ମାଣ ପାଇଁ ବ୍ୟବହାର ହେଉଥିବା ଚାରିଟି ବସ୍ତୁ ମଧ୍ୟରେ ରହିଛି ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଶ୍ରେଷ୍ଠ। ପ୍ରତ୍ୟେକ ହାଣ୍ଡିରେ ମାଟି ତାଡ଼ିଲା ବେଳେ ରହୁଥିବା ଦାଗ, ହାଣ୍ଡି ବେକରେ ଗୁଣାକାର, ମାଳି ଭଳି ଅଳଙ୍କରଣ ଓ ହାଣ୍ଡି ତଳେ ପଦ୍ମ ଚିହ୍ନ ରହିଥାଏ। ମାଟି ତାଡ଼ିବା ବେଳେ ତାହା ଶଙ୍ଖାକୃତି ଆକାରରେ ହୋଇ ବାହାରିଥାଏ। ଏହାକୁ ଚକ୍ର ଉପରେ ବୁଲାଇ ତିଆରି କରାଯାଏ। ପରେ ଗଦା ଭଳି କାଠରେ ଶେଷ ସ୍ପର୍ଶ ଦିଆଯାଏ ଓ ତଳେ ପଦ୍ମର ଚିହ୍ନ ଥାଏ।
ବଡ଼ ଦେଉଳରେ ପ୍ରଚଳିତ କେତେକ କୁଡୁଆ ମଧ୍ୟରେ ଥାଳି କୁଡୁଆ, ଯାହାକି ଖେଚୁଡ଼ି ଭୋଗ ପାଇଁ, ଟିପେଇ ହାଣ୍ଡି, ଯାହାକି କାନିକା କ୍ଷୀରି ପାଇଁ, ବାସିଆ କୁଡୁଆ, ଏମାର କୁଡୁଆ, ବଡ଼ ମଠ କୁଡୁଆ, ସାନ ମଠ କୁଡୁଆ, ମକର ପାଇଁ ମକର ତାଡ଼, ସାତପୁରୀ ପାଇଁ ସାତପୁରୀ ତାଡ଼, ଯାହାକୁ ସବୁଠାରୁ ବଡ଼ ତାଡ଼ ଅଧରପଣା ପାଇଁ ହାଣ୍ଡି ଆଦି କୁମ୍ଭାର ସେବକମାନେ ଯୋଗାଇ ଦେଇଥାନ୍ତି।
ବଡ଼ଦେଉଳରେ ପ୍ରଚଳିତ କେତେକ କୁଡ଼ୁଆ ମଧ୍ୟରେ ରହିଛି ଥାଳି କୁଡ଼ୁଆ, ଯାହାକି ଖେଚୁଡ଼ି ପାଇଁ ଉଦ୍ଦିଷ୍ଟ, ଅଙ୍ଗବାସ ଓଳି, ମରିଚି ପଣା, ମିଠା ଦହି, ଅଦା ପଖାଳ ଆଦି ପାଇଁ ଉଦ୍ଦିଷ୍ଟ। ଟିପେଇ ହାଣ୍ଡି, ଯାହାକି କାନିକା କ୍ଷୀରି ପାଇଁ ଏହି ହାଣ୍ଡି ଉଦ୍ଦିଷ୍ଟ। ଆଉ ଏହା ସହ ଦାସିଆ କୁଡ଼ୁଆ, ଏମାର କୁଡ଼ୁଆ, ବଡ଼ମଠ କୁଡ଼ୁଆ, ସାନମଠ କୁଡ଼ୁଆ, ମକର ପାଇଁ ମକର ତାଡ଼, ସାତପୁରୀ ପାଇଁ ସାତପୁରୀ ତାଡ଼, ସବୁଠାରୁ ବଡ଼ ତାଡ଼, ଅଧରପଣା ପାଇଁ ହାଣ୍ଡି ଆଦି କୁମ୍ଭାର ସେବକ ଯୋଗାଇ ଦେଇଥାନ୍ତି।
ଶ୍ରୀକ୍ଷେତ୍ରରେ ଏହି ମାଟି ହାଣ୍ଡି କୁଡୁଆର ଦର ମୂଲ୍ୟ ମଧ୍ୟ ବୃଦ୍ଧି କରିଥାନ୍ତି ସେବକମାନେ। ଶ୍ରୀମନ୍ଦିରରେ ଦିନକୁ 60 ପଉଟି ଭୋଗ ଲାଗି କରାଯାଇଥାଏ। ଆଉ ଏହି ଭୋଗ ସବୁ ଏହି ମାଟି ହାଣ୍ଡି କୁଡୁଆ ପାତ୍ରରେ ସେବକମାନେ ବିକ୍ରି କରିଥାନ୍ତି।
ବଡ଼ଦେଉଳରେ ପ୍ରଚଳିତ କେତେକ କୁଡ଼ୁଆ ମଧ୍ୟରେ ଥାଳି କୁଡ଼ୁଆ ଖେଚୁଡ଼ି ପାଇଁ, ଅଙ୍ଗବାସ ଓଳି, ମିଠା ଦହି, ଅଦା ପଖାଳ ପାଇଁ, ପାହାନ୍ତି ଅମାଲୁ କାକରା ପାଇଁ ଏହି ହାଣ୍ଡି ଉଦ୍ଦିଷ୍ଟ। ଅମାଲୁ ଛଣା ମାଟି, ସାନ ଓଳି, ପୁଳିସରା ଯେମିତିକି ପିଠା ଚଢ଼େଇ ନେତା ପାଇଁ ଉଦ୍ଦିଷ୍ଟ।
ଆଜି ପାଇଁ ନୀଳାଚଳ ମାହାତ୍ମ୍ୟର ଦ୍ୱିତୀୟ ଭାଗକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।